ଛୟାଳସିଂହ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ସତ୍ୟଭାମା ଧଳ କହୁଛି। ଆଜି ପ୍ରଥମେ ସାମ୍ବାଦିକ ଭାଇମାନ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ଆଜିର ଏଇ ବର୍ଷା ସତ୍ତ୍ୱେ ବହୁ ସଂଖ୍ୟକ ଲୋକ ଆସି ଏଠି ରୁଣ୍ଡୀଭୂତ ହୋଇ ଆଜିର 80ତମ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ଆମେ ପାଳନ କରିଛୁ। ସ୍କୁଲରେ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏଇ 80ତମ ସ୍ୱାଧୀନତା ଦିବସରେ ଆମେ ପାଳନ କଲୁ ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଲୁ କେମିତି ଆମ ଯୁବ ସମାଜ ବା ଆଗକୁ ଯିବ, ସମସ୍ତେ ଏକଜୁଟ ହେଇ ଆମର ପୂର୍ବପୁରୁଷ ମହାପୁରୁଷମାନଙ୍କର ଯେଉଁ ବଳିଦାନକୁ ଆମେ କେମିତି ତାଙ୍କ ନୀତି ଆଦର୍ଶକୁ ପାଥେୟ କରି ଆଗକୁ କେମିତି ଯୁବ ସମାଜ ଆଗକୁ ଯିବ, ଆମ ସମାଜର ରକ୍ଷା ହେବ, ଆମ ଦେଶ ରକ୍ଷା କରିବ।
ବନ୍ତ ବ୍ଲକର ଛୟାଳସିଂହ ପଞ୍ଚାୟତର ଛୟାଳସିଂହ ଗ୍ରାମର ଜଣେ ଅଧିବାସୀ। ଆଜି ଏଠି ସ୍ୱାଧୀନତା ଦିବସ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହେଲା। କେବଳ ଆଜି ନୁହେଁ, ଯେଉଁଦିନ କତିରେ ଏ ପଞ୍ଚାୟତ ହେଲାଣି, ଏ ପରିସରରେ ବହୁତ ଲୋକ ଏଠି ରୁଣ୍ଡୀଭୂତ ହୁଅନ୍ତି। ସମସ୍ତଙ୍କର ଆଗ୍ରହ, ଏ ପଞ୍ଚାୟତର ସ୍ୱାଧୀନତା ଦିବସ ପାଳନ ଏକ ନିଆରା ନିଆରା ଢଙ୍ଗରେ ପାଳନ କରାଯାଏ। ଅନ୍ୟମାନଙ୍କ ଠାରୁ ଆପେ ଆପେ ବାରି ହେଇ ପଡ଼େ। ଯିଏ ଦେଖିନି, ଯିଏ ଦେଖିବ ଯେ ଛୟାଳସିଂହ ପଞ୍ଚାୟତର ଯେଉଁ ସ୍ୱାଧୀନତା ଦିବସ ପାଳନ, ୟାର ଏକ ଭିନ୍ନ ସ୍ୱାଦ ରହିଛି, ଏକ ନିଆରା। ଲୋକମାନେ, ପଞ୍ଚାୟତର ବହୁ ଲୋକ, ବହୁ ଗୁଣୀ ଜ୍ଞାନୀ, ଶିଷ୍ଟ ବିଶିଷ୍ଟ, ବରିଷ୍ଠ, ଜ୍ୟେଷ୍ଠ ସମସ୍ତେ ଆସିକି ଏଠି ଉପନୀତ ହୁଅନ୍ତି ଆଉ ସମସ୍ତେ ଅନ୍ତର ଦେଇକି ପଞ୍ଚାୟତକୁ ଭଲ ପାଆନ୍ତି। ଆଜି ସ୍ୱାଧୀନତା ଦିବସ ପାଳନ ହେଉଛି, ପୁଣି ଆଗାମୀ ଦିନକୁ ସାଧାରଣତନ୍ତ୍ର ଦିବସ ପାଳନ ହେବ। ସେଦିନ ଠାରୁ ସେଦିନ ବି ଆହୁରି ବଢ଼ିବ। ତେଣୁ ମୁଁ ପ୍ରଭୁଙ୍କୁ ଡାକୁଛି, ସହାୟ ହୁଅନ୍ତୁ, ଏ ପଞ୍ଚାୟତର ସୁନାମ, ନାମ ଓ ଖ୍ୟାତି ଚାରିଆଡ଼େ ବ୍ୟାପି ଯାଉ। ଧୂପକାଠିର ବାସନା ଭଳି ଛୟାଳସିଂହ ପଞ୍ଚାୟତର ବାସନା ଚାରିଆଡ଼େ କେମିତି ବ୍ୟାପି ଯାଉ, ମହକି ଯାଉ, ସେଇ ହେଉଛି ପ୍ରଭୁଙ୍କ ନିକଟରେ ମୋର ଅଳି ଆଉ କାମନା ପ୍ରାର୍ଥନା। ଜୟ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଶ୍ରୀ ଯଶୋବନ୍ତ ବେହେରା, ଏଇ ଛୟାଳସିଂହ ପଞ୍ଚାୟତର ନାଗରିକ। ଆଜି ବଡ଼ ସୌଭାଗ୍ୟର କଥା, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ଆମର ଏଇ ଯେଉଁ ଗଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସଟି ବହୁ ଲୋକଙ୍କର ସମାଗମ। ମୁଁ ସେମାନଙ୍କୁ ସାଧୁବାଦ ଦେବି। ଆଜି ପବିତ୍ର ଏ ସ୍ୱାଧୀନତା ଦିବସ ଅବସରରେ ସମୟ ଦେଇଛନ୍ତି ଏବଂ ସେମାନେ ଆସି ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ମୁଁ ଆମର ସରପଞ୍ଚ ମହୋଦୟଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ସେ ତାଙ୍କର ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଯାହା ହଉ, ଆମେ ଏତିକିଟା କହିବା, ଆଜି ଆମର ସରକାର ଯାଇକି ମାନନୀୟ ପ୍ରଧାନମନ୍ତ୍ରୀ 150 ବର୍ଷର ଯେଉଁ ବଙ୍କିମଚନ୍ଦ୍ରଙ୍କର ଯେଉଁ ବନ୍ଦେ ଯେ ଯେଉଁ ସଙ୍ଗୀତଟି ଆଜି ପ୍ରଚଳନ କଲେ ଏବଂ ଆମର ଯେଉଁ ପୂର୍ବରୁ ଥିଲା ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ସହିତ ସାମିଲ କରାଗଲା, ବନ୍ଦେ ଭାରତ ବୋଲିକି ଯେଉଁଟା କରାଗଲା, ବନ୍ଦେ ମାତରମ୍, ଆଜି ଆମେ ଗୌରବ, ଯିଏକି ଦେଶକୁ ଅଖଣ୍ଡତା ରଖିବା ପାଇଁ ଯେଭଳି ପ୍ରୟାସ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଏ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଆଜି ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ସାଧୁବାଦ ଏବଂ ସମସ୍ତ ଜନସାଧାରଣଙ୍କୁ ସାଧୁବାଦ। ଆଜି ଆମର ସଂକଳ୍ପ ପୂର୍ଣ୍ଣ ହେବା ପାଇଁ ଯାଉଛି, ଯେ କି ଆଜି ଭାରତ ଅଖଣ୍ଡ ଭାରତ ଏବଂ ଆଧ୍ୟାତ୍ମିକ ଭାରତ ଏବଂ ବିଶ୍ୱଗୁରୁ ଭାରତ ଆଜି ସମସ୍ତଙ୍କର ଏହି ଉଦ୍ୟମରେ ସଫଳ ହେଉ।